ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଆସିଥିଲୁ, ବିଜୁ ଜନତା ଦଳର ପୁରା ସମ୍ପୂର୍ଣ୍ଣ ଡେଲିଗେସନ। ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଆପଣ ଜାଣିଛନ୍ତି, 2024 ନିର୍ବାଚନ ପାଇଁ ଯେଉଁଦିନ ଡେଟ୍ ଡିକ୍ଲେୟାର ହେଇଥିଲା, ସେଦିନ ସ୍ପଷ୍ଟ ଭାବରେ ମୁଖ୍ୟ ନିର୍ବାଚନ କମିଶନ କହିଥିଲେ, ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ ଯଥେଷ୍ଟ ଗୁରୁତ୍ୱ ଦିଆଯିବ ଏବଂ ଏ ବାବଦରେ ତମାମ ପଦକ୍ଷେପ ନିଆଯାଉଛି। ଏକଥା ବି କୁହାଯାଇଥିଲା, 2024 ନିର୍ବାଚନରେ ସାମାଜିକ ଗଣମାଧ୍ୟମର ଗୋଟିଏ ପ୍ରମୁଖ ଭୂମିକା ରହିବ। ଏଥିରେ କିଏ କ'ଣ ମତ ଉପସ୍ଥାପନ କରୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଅଛି ବୋଲି ସ୍ପଷ୍ଟ ଭାବରେ କୁହାଯାଇଥିଲା। ଏଇ ଭିତରେ ଗୋଟିଏ ଘଟଣା ଆମ ନଜରକୁ ଆସିଲା। ଘଟଣାଟି ଯେଉଁଟା ଘଟିଛି, ଆପଣଙ୍କର ଘଟଣା ଘଟିଛି କେହେରଙ୍ଗା ପଞ୍ଚାୟତ, ଚାନ୍ଦବାଲି ବ୍ଲକର। ଏଠି ଜଣେ ବ୍ୟକ୍ତି ହେଉଛନ୍ତି ମହେନ୍ଦ୍ର ପାତ୍ର। ମହେନ୍ଦ୍ର ପାତ୍ର ବିଜୁ ଜନତା ଦଳ ସପକ୍ଷରେ ନିଜ ସାମାଜିକ ଗଣମାଧ୍ୟମରେ କିଛି କଣ୍ଟେଣ୍ଟ ପୋଷ୍ଟ କରିଥିଲେ ଏବଂ ଏଥିପାଇଁ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଅଭୟ ବଳ, ଯିଏ ହେଉଛନ୍ତି ବିଜେପିର ନେତା ଏବଂ ପଞ୍ଚାୟତ ସମିତି ମେମ୍ବର, ନାଳଗୁଣ୍ଡା ପଞ୍ଚାୟତ, ଚାନ୍ଦବାଲି ବ୍ଲକର। କ'ଣ ପାଇଁ ଏଭଳି ଆକ୍ରମଣ କରିଛନ୍ତି ନା, ଉକ୍ତ ବ୍ୟକ୍ତି ଜଣକ, ଯାହାଙ୍କର ନାଁ ହେଉଛି ମହେନ୍ଦ୍ର ପାତ୍ର, ସେ କାହିଁକି ବିଜୁ ଜନତା ଦଳ ସପକ୍ଷରେ ନିଜର ମତ ରଖୁଛନ୍ତି? ସ୍ପଷ୍ଟ କଥା ହେଉଛି, ଦେଶର ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି ନିଜର ମତକୁ ଉପସ୍ଥାପନ କରିବାର। ହୁଏତ ଏହି ମତ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାଙ୍କୁ ପସନ୍ଦ ଆସି ନପାରେ, କିନ୍ତୁ ତାହାର ଅର୍ଥ ନୁହଁ ସେ ଜଣଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବେ। ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ମଧ୍ୟ ହେଇଛନ୍ତି। ଏ ଘଟଣା ଘଟିଛି 2 ଏପ୍ରିଲରେ ମୋଟୋ ପଞ୍ଚାୟତରେ। କାହିଁକି ସେ ବିଜୁ ଜନତା ଦଳ ସପକ୍ଷରେ ନିଜର ମତ ଉପସ୍ଥାପନ କରୁଛନ୍ତି, ତାକୁ ନିନ୍ଦା କରି ଏବଂ ଏଭଳି ନ କରିବାକୁ ଧମକ ଦେଇ ଆକ୍ରମଣ କରିବା ହେଉଛି ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯାହାକୁ କଡ଼ା ଭାଷାରେ ନିନ୍ଦା କରାଯିବା ଉଚିତ। ଆମେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟକୁ ଆଜି ଆସିଥିଲୁ। ଏ ବାବଦରେ ଯେଉଁ ତଥ୍ୟ ରହିଛି, ଯେଉଁ ଭିଡ଼ିଓ ରହିଛି, ତାକୁ ମଧ୍ୟ ଆମେ ପେନ୍ଡ୍ରାଇଭ୍ ଜରିଆରେ ତାଙ୍କ ନିକଟରେ ଉପସ୍ଥାପନ କରିଛୁ ଏବଂ ଆମେ ଅନୁରୋଧ କରିଛୁ ଯେ ଏ ବାବଦରେ କଠୋର ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ। ଏ ସଂକ୍ରାନ୍ତରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଦେଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରିଛୁ। ଏଥିସହିତ ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ଏ ବାବଦରେ ଗୋଟେ ଡିରେକ୍ଟିଭ ଯିବାର ଆବଶ୍ୟକତା ଅଛି ଯେ ଆଗାମୀ ଦିନରେ ସୋସିଆଲ ମିଡିଆରେ ପୋଷ୍ଟିଂକୁ ନେଇ ଜଣଙ୍କ ଉପରେ ଏଭଳି ଆକ୍ରମଣ ହେବାକୁ ସମସ୍ତେ ଯେଭଳି ଭାବରେ ବିରତ ରହିବେ, ଏ ବାବଦରେ ଆମେ ଅନୁରୋଧ କରିଛୁ। ଆମେ ଆଶା ରଖିଛୁ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏ ବାବଦରେ ନିହାତି ଭାବରେ ପଦକ୍ଷେପ ଗ୍ରହଣ କରିବେ, କାରଣ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନଥାଏ ଆଉ ବିଜୁ ଜନତା ଦଳ କେବେ ବି ହିଂସାରେ ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ନେତାମାନେ ମଧ୍ୟ ଏଥିରୁ ବିରତ ରହିବାର ଆବଶ୍ୟକତା ରହୁଛି। ଧନ୍ୟବାଦ।